ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ମଙ୍ଗଳକାରିଣୀ ମା ସର୍ବମଙ୍ଗଳା, ଯାହାକୁ ଆଧାର କରି ଓଡ଼ିଶାର ସଂସ୍କୃତି ଏବଂ ଧର୍ମ ଭାବନା ଉଜ୍ଜୀବିତ ହୋଇ ରହିଛି। ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 32 କଳା ପ୍ରଦାନ କରିଛନ୍ତି, ନିଜର ପଣତ କାନିରେ ଘଣ୍ଟ ଘୋଡ଼ାଇ ସମସ୍ତଙ୍କୁ ରଖିଥାନ୍ତି, ସେହି ମା ମଙ୍ଗଳାଙ୍କୁ ସମର୍ପିତ ହୋଇଛି ଚୈତ୍ର ମଙ୍ଗଳବାର ଓଷା, ପନ୍ଥେଇ ପୂଜା ବା ବାଟ ମଙ୍ଗଳା ଓଷା ନାମରେ ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧ ଲାଭ କରିଛି। ମାଙ୍କର ଏହି ବ୍ରତଟି ଆରମ୍ଭ ହୁଏ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଏବଂ ଶେଷ ହୁଏ ଚୈତ୍ର ପୂର୍ଣ୍ଣିମା ଦିନ। ଏହି ଯେଉଁ 4 କିମ୍ବା 5ଟି ମଙ୍ଗଳବାର ରହିଲା, ଏହା ଚୈତ୍ର ମଙ୍ଗଳବାର ନାମରେ ନାମିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ସିଧାମୂଳା ଗ୍ରାମରେ ଚୈତ୍ର ମଙ୍ଗଳବାର ବ୍ରତ ଆଜି ଶେଷ ହୋଇଛି। ସିଧାମୂଳାର ମା କାଳିକା ମନ୍ଦିର ପାଖରେ ଥିବା ମାଙ୍କ ମନ୍ଦିର ପ୍ରାଙ୍ଗଣ ଓ ନୂଆ ସାହିର ଶେଷ ପାଖରେ ଥିବା ମାଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆଦି କରାଯାଇଛି। ଏଥିରେ ଗ୍ରାମର ମହିଳାମାନେ ମାନସିକ କରି ଉପବାସ କଲେ ପୁତ୍ର ସନ୍ତାନ ପ୍ରାପ୍ତ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଆଉ ମଧ୍ୟ ପୁରାତନ ପରମ୍ପରା ଅନୁସାରେ ପୁଅକୁ କାଖରେ କାଖେଇ ମୁଣ୍ଡରେ ନିଆଁ ଖପରା ଧରି ହରିଜନ ସାହିକୁ ଯାଇ ଭିକ୍ଷା କରନ୍ତି ଏବଂ ସେହି ଭିକ୍ଷାକୁ ନେଇ ମହାନଦୀରେ ବିସର୍ଜନ କରନ୍ତି। ଏହାଦ୍ୱାରା ମାଙ୍କର ଆଶୀର୍ବାଦ ମିଳିବା ସହିତ ପୁଅଟି ଦୀର୍ଘାୟୁ ହୁଏ ବୋଲି ଗ୍ରାମବାସୀମାନଙ୍କର ବିଶ୍ୱାସ ରହିଛି। ଆଜି ମଧ୍ୟ ଏହି ପରମ୍ପରା ଓ ବିଶ୍ୱାସ ଦେଖିବାକୁ ମିଳୁଛି।